ବିହାଘର ବରଯାତ୍ରୀ ଗଲେ, ଫଟକା ଫାଟଲା, ଅଧିକା ସାଉଣ୍ଡନେ ଡିଜେ ବାଜଲା। ବରଯାତ୍ରୀ ଦଳଟା ସମସ୍ତଙ୍କର ଆଗାଡେ କୋଭିଡ ଗାଇଡଲାଇନ୍ ଭାଙ୍ଗିଥିବାର ଅଭିଯୋଗ ଆସିଛେ। ସମ୍ବଲପୁର ନୁ ଏନ୍ତା ଗୋଟେ ଅଭିଯୋଗ ଆସିଥିବାର ବେଲକେ ଇ ନେଇକରି ସମ୍ବଲପୁର ଏସପି ବି ପ୍ରତିକ୍ରିୟା ରଖିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସମ୍ବଲପୁରନେ ଗୋଟେ ବରଯାତ୍ରୀ ଦଳ କୋଭିଡ ଗାଇଡଲାଇନ୍ ଭାଙ୍ଗିଥିବାର ଅଭିଯୋଗ ହେଇଛେ। ପହଲାନୁ ଏକା ଅଧିକା ସାଉଣ୍ଡରେ ଡିଜେ ବଜେଇ କରି ଫଟକା ଫଟେଇ କରି ବରଯାତ୍ରୀ ଦଳ ରାତିନେ ପ୍ରୋସେସନରେ ବାହାରିଥିଲେ। ପାଖେ ଥିବାର ଗୋଶାଳା ଫାଣ୍ଡି ଇନେଇ କରି ଟେର୍ ବି କେନ୍ତା ନାଇଁ ପାଇଲା ବୋଲିକରି ପ୍ରଶ୍ନ ଉଠିଛେ। ତ ହେନ୍ତା ବି ଯଦି ଦେଖମା ବୋଇଲେ କୋଭିଡ ଭିତରେ ବି ବିହାଘରକେ ଅନୁମତି ମିଲିଛେ, ପ୍ରୋସେସନ କରବାରଟାକେ ବି ଅନୁମତି ମିଲିଛେ, କିନ୍ତୁ ତାକେ ନେଇକରି ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛେ। ତ ଇନେଇକରି ଯେତେବେଳେ ଅଭିଯୋଗ ଆସିଥିଲା, ସମ୍ବଲପୁର ଏସପି ନିଜେ ପ୍ରତିକ୍ରିୟା ରଖିଛନ୍ ଆର୍ ଯେନ୍ମାନେ ବି ନିୟମ ଭାଙ୍ଗିଛନ୍ ଫାଇନ୍ ପକାଯାଇଛେ ବୋଲିକରି ଏସପି କହିଛନ୍।
ତାଙ୍କୁ ଆମେ ପୋଲିସ ଇଆରବି ଯାଇଥିଲା, ତାଙ୍କୁ ସିଜ୍ କଲେ ସାଉଣ୍ଡ ବକ୍ସ और ପ୍ରୋସିକ୍ୟୁସନ ରିପୋର୍ଟ ଆମେ ସବମିଟ୍ କରିଛୁ, ଫାଇନ୍ ବି ହେବ।
ଇହାଦେକର କୋଭିଡ ପରିସ୍ଥିତିକେ ଦେଖମା ବୋଇଲେ ସେତ୍କି ଭୟଙ୍କର କେନା ନା କେନା ଅବସ୍ଥା ନାଇଁ ନ। ତ ସବୁକେ ଦେଖି ଚାହିଁକିରି ରହିବାର୍ ଲାଗି ସରକାର ବାର ବାର ଅନୁରୋଧ କରୁଛନ୍। ବିହାଘରକେ ନେଇକିରି କି ସାମାଜିକ କାମକେ ନେଇକିରି ଗାଇଡଲାଇନ୍ ବି ରହିଛେ, ପ୍ରୋସେସନକେ ବି ଅନୁମତି ମିଲିଛେ, କିନ୍ତୁ ଡିଜେ ବାଜବାରଟା ଯଦି ଦେଖମା ବୋଇଲେ ବେଶୀ ସାଉଣ୍ଡରେ ଗୋଟେ ସମିଆ ଉତାରୁ ବଜା ଯାଇ ନାଇଁ ପାରେ, ଯେନ୍ଟାକି କୋଭିଡ ଗାଇଡଲାଇନ୍ ବାହାରେ ଇ ଗାଇଡଲାଇନ୍ ରହିଛେ। ତ ଯେତେବେଲେ ସମ୍ବଲପୁରନୁ ଇ ପ୍ରକାର ଅଭିଯୋଗ ଆସିଥିଲା, ପୁଲିସ ପାଖକେ ଖବର ପହଞ୍ଚିଥିଲା, ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇକରି ନିଜେ ଏସପି ଆଜି କହିଛନ୍। ଜୁହାର।